କେବଳ ଓଡ଼ିଶା ନୁହେଁ, ବର୍ଷାରେ ବୁଡ଼ିଲା ଗୁଜରାଟର ବଡ଼ ବଡ଼ ସହର। ଆଜି ଯେତେବେଳେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ କି ଗତକାଲି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଥିଲେ ଏବଂ ସେହି ସମୟରେ ସାମ୍ନାକୁ ଆସୁଥିଲା ଗୁଜରାଟ ମଡେଲର ଅସଲ ଚିତ୍ର। ବର୍ଷା ପାଣି ହିଁ ପ୍ରମାଣିତ କରୁଥିଲା କି କେତେ ବିକାଶ ହୋଇଛି ବିଜେପି ଶାସିତ ଗୁଜରାଟରେ। ଟିକେ ଦେଖନ୍ତୁ ଏ ଦୃଶ୍ୟ, ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି। କେଉଁଠି ପାଣି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ମନ୍ଦିର, ଘର ଏବଂ ଗାଡ଼ି ବୁଡ଼ିଗଲାଣି। ତେବେ ପାଣି ଦେଖି ଲୋକେ ମଧ୍ୟ ଛାନିଆ ହେଲେଣି। ଲହରୀ ଭାଙ୍ଗୁଥିବା ଏ ପାଣି ଆପଣଙ୍କୁ ଡରାଉଥିବ ନିଶ୍ଚୟ। ଏ ଦୃଶ୍ୟ ହେଉଛି ଗୁଜରାଟର ବିଭିନ୍ନ ସହରର ସ୍ଥିତି ଏଭଳି ହୋଇଛି ଯେ ପାଣି ଭିତରେ ଲୋକ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାହାର ଗାଡ଼ି ଭାସି ଯାଉଛି ତ ଆଉ କାହାର ଆସବାବପତ୍ର। ପରିସ୍ଥିତି ଏଭଳି ଉପୁଜିଛି ଯେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। କିଛି କିଛି ଲୋକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ସହର ଭିତରେ ଫସି ରହିଛି ବଡ଼ ବଡ଼ ବସ୍। ଲୋକେ ଯାଆସ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ଫଳରେ 3 ଜଣଙ୍କର ମୃତ୍ୟୁ ବି ହୋଇଛି। ଅନେକ ଲୋକ ଏବେ ବି ଜଳବନ୍ଦୀରେ ଥିବାବେଳେ ସେମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସେଭଳି ବର୍ଷା କାରଣରୁ ଅନେକଙ୍କ ବହୁ ମୂଲ୍ୟବାନ ଧନଜୀବନ ବି ନଷ୍ଟ ହୋଇଛି। ଗୁଜରାଟର ମଡେଲର ଇଏ ହେଉଛି ଆଜିର ଚିତ୍ର ଏବଂ ସ୍ମାର୍ଟ ସିଟି ରାଜକୋଟ, ଜାମନଗର ଏ ଦୃଶ୍ୟ ଆପଣଙ୍କୁ ଚିନ୍ତାରେ ଟିକେ ପକାଇବ, କାରଣ ଆପଣଙ୍କୁ ଗୁଜରାଟ ମଡେଲ ସତ କ'ଣ ଭାବିବା ପାଇଁ ଅନେକ ଥର ବାଧ୍ୟ ବି କରିବ। ବିଜେପି ଚାରିଆଡ଼େ ଗୁଜରାଟ ମଡେଲ କହି ଡିଣ୍ଡିମ ପିଟୁଥିବା ବେଳେ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି ଯେ ବିକାଶର ଅସଲ ଚିତ୍ର ପ୍ରକୃତରେ କ'ଣ। ଯଦି ରାଜକୋଟ ଓ ଜାମନଗର ଭଳି ସହରର ପରିସ୍ଥିତି ଏଭଳି, ତେବେ ତଳିଆ ଅଞ୍ଚଳ ଏବଂ ଛୋଟ ଛୋଟ ସହରର ସ୍ଥିତି କେଉଁଭଳି ଥିବ ତାହା ନିଶ୍ଚୟ ଆପଣ ଅନୁମାନ କରିପାରୁଥିବେ।